ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠମାନଙ୍କର ଭିତରେ ମା ସମଲେଶ୍ୱରୀଙ୍କର ପୀଠ ଅନ୍ୟତମ ଆଏ, ଯେନ୍ଥିର୍ ଲାଗି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରର ସୌନ୍ଦର୍ଯ୍ୟୀକରଣ ଆର୍ ପାରିପାର୍ଶ୍ୱିକ କାମ ଖୁବ୍ ଜଲ୍ଦି ମୂଲ କରାଯିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଥି ଗୁଟେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଙ୍ଗଳବାର ଦିନ ସମ୍ବଲପୁର ଯାଇକିରି ମା ସମଲେଶ୍ୱରୀଙ୍କର ମନ୍ଦିର ପରିଦର୍ଶନ କରବାର ସହିତ ସେ ଅଞ୍ଚଳର ବିକାଶ ବାବଦେ ବିସ୍ତୃତ ଆଲୋଚନା କରିଛନ୍। ପଶ୍ଚିମ ଓଡ଼ିଶାର ସାମାଜିକ, ସାଂସ୍କୃତିକ ଆର୍ ଆଧ୍ୟାତ୍ମିକ ଜୀବନ ସହିତ ସମଲେଶ୍ୱରୀ ପୀଠର ଖାସ୍ ସମ୍ପର୍କ ରହିଛି। ଫି ଦିନ ରାଏଜ୍ ଆର୍ ରାଏଜ୍ ବାହାରୁ କେତନି କେତେ ତୀର୍ଥଯାତ୍ରୀ ଆର୍ ପର୍ଯ୍ୟଟକମାନେ ମାଙ୍କର ଆଶୀର୍ବାଦ ଲାଗି ଆଏସନ୍। ଇ ପୀଠର ଗୁରୁତ୍ୱ ଆର୍ ମହିମାକେ ନଜର ଥି ରଖିକିରି ଇତାକେ ଅଏତକା ଲୁବଲୁବନିଆ କରାଯିବା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲା କେତେ ଦିନ ତଲେ ଘୋଷଣା କରିଥିଲେ। ଇନ ଜନେଇ ଦିଆଯାଇପାରେ ଯେ ସମଲେଶ୍ୱରୀ ମନ୍ଦିର ବିକାଶ ପ୍ରକଳ୍ପ ଥି ମନ୍ଦିରର ସୌନ୍ଦର୍ଯ୍ୟୀକରଣ ସହିତ ପାରିପାର୍ଶ୍ୱିକ ବିକାଶ, ଐତିହ୍ୟ କରିଡରର ବିକାଶ, ଭୋଗମଣ୍ଡପ, ଯାତ୍ରୀ ଆର୍ ଭକ୍ତ ନିବାସ, ପାର୍କିଂ ସୁବିଧା ଆର୍ ନଦୀର ସାମ୍ନା ଭାଗର ବିକାଶକେ ସାମିଲ କରାଯାଇଛି। ଇଥି ମନ୍ଦିରର ପୂଜାରୀ ଆର୍ ଜମି ହରେଇଥିବା ଲୋକମାନଙ୍କର ଥଇଥାନ ଆର୍ ପୁନର୍ବାସ ଲାଗି ଗୁଟେ ଖାସ୍ ପ୍ୟାକେଜ ଘୋଷଣା କରାଯିବା। ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମ ଅଧୀନ ଥି ଇ ପ୍ରକଳ୍ପ କାମ କରବା ଆର୍ 2 ବଛର ଭିତରେ ପ୍ରକଳ୍ପ କାମ ପୂରା କରବାର ଲକ୍ଷ୍ୟ ଧାରିଜ କରାଯାଇଛି। ଇ ପ୍ରତିନିଧି ଦଳ ଥି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆର୍ ମୁଖ୍ୟମନ୍ତ୍ରୀଙ୍କର ସଚିବ 5T V K Pandian ଯାଇକିରି ପ୍ରକଳ୍ପ ଅଞ୍ଚଳ ବୁଲି ଦେଖବାର ସହିତ ଇ ବାବଦେ ବିସ୍ତୃତ ଆଲୋଚନା କରିଛନ୍। ରାଜ୍ୟ ପୂର୍ତ୍ତ ସଚିବ ଆର୍ ସମ୍ବଲପୁର ଜିଲ୍ଲାପାଳ ଇ ଯୋଜନା ବାବଦେ ଉପସ୍ଥାପନା ଦେଇଥିଲା ବେଲେ ଉତ୍ତରାଞ୍ଚଳ ଆରଡିସି, ଡିଆଇଜି ଆର୍ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।